ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ସରଗରମ। ଆଉ ଗୋଟିଏ ଦିନ ବାକି, 18 ତାରିଖ ବିଶ୍ରା ବ୍ଲକର ନିର୍ବାଚନ ହେବ। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଏସ୍ଏମ୍ଏସ୍ ନ୍ୟୁଜ୍ ତାର ପଞ୍ଚାୟତ ଅଭିଯାନ ଚାଲିଛି। ଏ ପଞ୍ଚାୟତ ଅଭିଯାନ ଆମେ ବିଶ୍ରା ପଞ୍ଚାୟତରେ ଅଛୁ। ଆଉ ବିଶ୍ରା ପଞ୍ଚାୟତରେ ବୁଲିଲା ବେଳେ ଆଜି ବିଭିନ୍ନ ପ୍ରାର୍ଥୀମାନେ ତାଙ୍କର କ୍ୟାମ୍ପେନିଂ କରୁଛନ୍ତି। ଏ କ୍ୟାମ୍ପେନିଂ ଭିତରେ ଆମର ନଜର ପଡ଼ିଲା ଛତା ଚିହ୍ନରେ ଯିଏ ଛିଡ଼ା ହେଇଛନ୍ତି ଶ୍ରୀ ସୋମା ମୁଣ୍ଡାଙ୍କ ଉପରେ। ସୋମା ମୁଣ୍ଡା ଜଣେ ଅତି ପରିଚିତ ଚେହେରା। ବିଗତ ଦିନରେ ଦୁଇ ଦୁଇ ଥର ସରପଞ୍ଚ ରହିଥିଲେ, ସମିତି ସଭ୍ୟ ଜିତିଛନ୍ତି। ଏ ଅଞ୍ଚଳ ପାଇଁ ସେ କାମ କରିଛନ୍ତି ଆଉ ସେ କାମକୁ ଆୟୁଧ କରି ସେ ପୁନର୍ବାର ଆଉ ଥରେ ସରପଞ୍ଚ ଛିଡ଼ା ହେଇଛନ୍ତି ଚଳିତ ନିର୍ବାଚନରେ। ସେ ବେଶ ଆଶାବାଦୀ, ପ୍ରତି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କର ଯାହା କାମ କରୁଛନ୍ତି ଏ ଅଞ୍ଚଳ ପାଇଁ ସେ ସବୁବେଳେ ଲଢ଼ିଛନ୍ତି। ଆଦିବାସୀଙ୍କ କଥା କୁହନ୍ତୁ, ଜମି ଜମା କଥା କୁହନ୍ତୁ, ବିଗତ ଦିନ ତାଙ୍କର ସବୁବେଳେ ଲଢ଼େଇ ରହିଛି। ବ୍ଲକରେ କୁହନ୍ତୁ, ବିଡ଼ିଓ ସାଙ୍ଗରେ କୁହନ୍ତୁ, ତହସିଲଦାର ସାଙ୍ଗରେ ତାଙ୍କ ଲଢ଼େଇ ଅନବରତ ସେ ରଖିଛନ୍ତି। ଆଉ ଏହିପରି ଯେହେତୁ ସେ ପଞ୍ଚାୟତ ଛିଡ଼ା ହେଇଛନ୍ତି, ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି, ଲୋକ ତାଙ୍କୁ ଏଥର ଭୋଟ ଦେବେ। ଆସନ୍ତୁ ସିଧାସଳଖ କଥା ହେବା ସୋମାବାବୁଙ୍କ। ସୋମାବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବିଗତ ଦିନରେ ଥିଲେ ସରପଞ୍ଚ, କାମ କରିଥିଲେ, ପୁନର୍ବାର ଆଉ ଥରେ ନିର୍ବାଚନ ଲଢ଼ିଛୁ, ଏଥର ଲଢ଼ୁଛନ୍ତି, କ'ଣ ରହିଛି, ଲୋକ କେମିତି ଆପଣଙ୍କୁ ଗ୍ରହଣ କରୁଛନ୍ତି?
ତ ଲୋକମାନେ ମୋର ଯେଉଁ ଆଶାକୁ ଆଉ ମୁଁ ଯାହା ତାକୁ ଭୋଟ ପାଇଁ ମୁଁ ତାକୁ ଇଏ କରୁଛି, ସେମାନେ ଭୋଟ ଦେବା ପାଇଁ ଇଚ୍ଛା। ଯେହେତୁ ମୁଁ ବହୁତ ଗୁଡ଼ା କାମ କରିଛି। ଯେଉଁ ବିଶ୍ରା ବିଗତ 15 ବର୍ଷ କି 20 ବର୍ଷ ଆଗରୁ ବିଶ୍ରାରେ ଗୋଟେ ବି ପକ୍କା ରୋଡ଼ ନଥିଲା। ମୁଁ ଆସିଲା ପରେ ସବୁ ରୋଡ଼କୁ ଭଗବାନ ଜଗନ୍ନାଥକୁ ମୋର ଆନ୍ତରିକ ଚିନ୍ତା କରି ମୁଁ କହିଦେଲି, ଭଗବାନ ଜଗନ୍ନାଥ ମୋତେ ଯଦି କିଛି ପଦ ଦିଏ, ମୁଁ ସାରା ବିଶ୍ରାଟାକୁ ପକ୍କା କରିଦେବି। ହେଇଗଲା, ଜଗନ୍ନାଥର ପୁକାର ହେଇଗଲା। ତାପରେ ମୁଁ ଏଇଠି ଭଲ ଭଲ କାମ କଲି। ଦୁଇଟା ଆମର ଏଠି ଯେଉଁ ହାୟର ଏଜୁକେସନ୍ ଥିଲା, +2 ଷ୍ଟ୍ରିମ୍ ଆଉ +3 ଷ୍ଟ୍ରିମ୍, ତାକୁ ଏଇଠି ଆଉ କିଏ ଦେଲେ ନାହିଁ। ତା'ର ଲ୍ୟାଣ୍ଡ ଅସୁବିଧାରୁ ସେଇଟା ସମ୍ବଲପୁର ରିଜନାଲ୍ ଡାଇରେକ୍ଟର ତାକୁ ଇନଷ୍ଟ୍ରକ୍ସନ୍ କରିଦେଲା କି ଆପଣ within 6 month fulfill the land criteria, either cancel your application. ତାକୁ ମୁଁ ଆଚିଭମେଣ୍ଟ କଲି ଗୋଟେ ବଡ଼ଟା କି ଏଠି ଛୁଆ ଆମର ଆଦିବାସୀ ଅଞ୍ଚଳରେ ଛୁଆମାନେ ଏଠି ଡିଗ୍ରୀ ପଢ଼ିବେ, +2 ପଢ଼ିବେ। ତ ସେ କାମ ମୋର ଗୋଟେ ଲାଇଫ୍ରେ ଯେଉଁ ଏଇ ପଞ୍ଚାୟତ ନିର୍ବାଚନ କି ସମିତି ହଉ, ଏଇଟା ମୁଁ ଗୋଟେ ଭଲ ଆଚିଭମେଣ୍ଟ କରିପାରିଲି ଆଉ ଲୋକ ଉପକୃତ ହେଉଛନ୍। ଆଉ ମୋର ଗୋଟେ ଅଛି, ମୁଁ ପାଇଦଲ ଚାଲେ, ମୋର ପାଖେ ଗାଡ଼ି ନାହିଁ, କିଛି ନାହିଁ। ବୋଧେ ଓଡ଼ିଶାରେ ଏମିତି ଲୋକ ନେଇଥିବେ। ମୁଁ ଚାଲି ଚାଲି ଆସେ ଆଉ ଯିଏ ଲୋକ ବି ଆସିଲେ ତାର ପଛେ ବସିଯାଏ, ଆଉ ନହେଲେ ମୁଁ ଚାଲିକରି ଚାଲିଯାଏ। ମୋତେ ବହୁତ ଲୋକ ପଚରାଇଲେ, କାହିଁକି ଆପଣ ପୈଦଲ ଚାଲୁଛନ୍ତି? ମୁଁ ଲୋକର ଗ୍ରିଭାନ୍ସଟା ଶୁଣେ। ମୋର ଇମ୍ପୋର୍ଟାଣ୍ଟ ଏଇଟା ରହିଲା, କିଏ ବି ଆସିବ ଗୋଟେ ଗରିବଟା, ତାର କ'ଣ ଅସୁବିଧା, ଘର ନାହିଁ, ଇଏ ନାହିଁ, ବୁଝିଦିଏ। ଆଉ ଯାହା ସମ୍ଭବ ହୁଏ ମୁଁ କରିଛି। ମୁଁ ସରପଞ୍ଚ ଥିଲାବେଳେ 300 ଘର ଦେଲି ଏଇ ଯେଉଁ ଗାଁ ଗହଳି। ସେ ସମୟ ପକ୍କା ଘର ନେଇଥିଲା, ଏଇ ଆଲବେଷ୍ଟର ଥିଲା। ବର୍ତ୍ତମାନ ଏବେ ପକ୍କା ଘର ଆସିଲା। ସେ ସମୟ ମୁଁ ସମିତି ଥିଲି, ସମିତିରେ ତ ସେ ପାୱାର ନାହିଁ। ସମିତିରେ ବି ବହୁତ ମୁଁ କାମ କଲି। ଏ ଯେଉଁ ରୋଡ଼ ରାସ୍ତା, ପିଇବା ପାଣି, ଆପଣ କୋଇଲ ନଦୀର ଯେଉଁଟା ନାହିଁ, 4 କୋଟି କେତେ ଟଙ୍କାର ଲାଗିଲା। କଲେକ୍ଟର ଡିଏମ୍ଏଫ୍ରୁ ଆମେ ପଇସା ଆଣିକରି କୂଆଁ ଖୋଳେଇଲୁ, ସପ୍ଲାଇ ଦେଲୁ। କିନ୍ତୁ ଏଠି ବହୁତ ସଂଖ୍ୟା ଘର ଅଛି, ତେଣୁ ସେଇଟା ସେ ପାଣି ପୁରୁନାହିଁ। ଆଉ ଯେଉଁ ଆମର ପ୍ରେଜେଣ୍ଟ ଯେଉଁଟା ଥିଲା, ମ୍ୟାନେଜମେଣ୍ଟ ଟିକେ ୟୁଜର୍ ବେଶୀ ହେଇଗଲେ, ତେଣୁ ପାଣି ପାଇବାର ଅସୁବିଧା ହେଲା। ଏଇଟା ଟିକେ ସେମାନଙ୍କର ଅସନ୍ତୋଷ ଥିଲା, ନହେଲେ କିଛି ନାହିଁ। ମୁଁ ଯାହା କାମ କରିଛି। କିନ୍ତୁ ବର୍ତ୍ତମାନ ଏବେ ନୂଆ ପିଢ଼ିର ଛାତ୍ର ସେମାନେ ଆସିକରି ଏଇଟା ଟିକେ ଅସୁବିଧା କରିବା ପାଇଁ ଚେଷ୍ଟା କଲେ। ହେଲେ ବି ଏ ଗାଁବାସୀମାନେ କହୁଛନ୍ତି, ନାଇଁ, आपको हम लोग ଭୋଟ दे देंगे।
ତାମାନେ ଆପଣ ପୁରୁଣା ଯେହେତୁ ଥିଲେ ବା ପୁରୁଣା ବିଗତ ଦିନରେ ଅନେକ କାମ କରିଛନ୍ତି, ଯେମିତି କହିଲେ ରାସ୍ତା କଥା ହଉ, ରୋଡ଼ କଥା ହଉ, କଲେଜ କଥା ହଉ, ଯେଉଁ ପିଲାମାନଙ୍କ ପାଇଁ କଲେଜ ଯେହେତୁ ପିଲାମାନେ ବାହାରକୁ ନ ଯାଇ ଏଇଠିକାର ପିଲା ଏଇଠି ପାଠ ପଢ଼ି ପାରିଲେ, ଆଜି ଡିଗ୍ରୀ ପଢ଼ି ପାରୁଛନ୍ତି, ଏସବୁ ସୁବିଧା କରିଛନ୍ତି। ଏବେ କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ କରିବେ?
ମୋର ଆଗାମୀ ଦିନର ଆଶା ହେଲା 2 ଏକର 33 ଡିସମିଲ କଲେକ୍ଟର ଡି ରିଜର୍ଭେସନ୍ କରି ଜାଗା ଯୋଗେଇଛି। ସେଇଟା ଗୋଟେ ଯେଉଁ ଦଖଲ ନୋଟ୍ ଯେଉଁଟା ଆପଣ ଜାଣୁଥିବେ, ଆପଣ ତ ଇଏ ଲୋକ, ଦଖଲ ନୋଟ୍ରେ ଯିଏ ଗୋଟେ ଲୋକ ଜମିଟା କରିଥିଲା, ତ ଦଖଲ ନୋଟ୍ 85ରେ ଡିଲେଟ୍ ହେଇଯାଇଛି ସରକାର କହୁଛି। କିନ୍ତୁ ସେ ଲୋକ କ୍ଲେମ୍ କରି ବସିଲା ଯେ ମୁଁ ଦଖଲ ନୋଟ୍, ସେ ସୁଟ୍ ଫାଇଲ୍ କରିଯାଇଛି, ସିଭିଲ୍ ସୁଟ୍, ଷ୍ଟାଟସ୍ କୋ ଅଛି। ତ ଷ୍ଟାଟସ୍ କୋକୁ ଆମେ ଯେମିତି ଭ୍ୟାକେଟ୍ କରିବା ପାଇଁ ଚେଷ୍ଟା ଅଛି। 2 ଏକର 33 ଡିସିମିଲ କଲେଜଟା ବନିଗଲେ ତାର ସ୍ପେସ୍ ରହିବ, ଖେଳ ପଡ଼ିଆ ରହିବ। ୟୁନିଭର୍ସିଟି କି ୟୁଜିସିର ପଇସା ହେଲେ ଗୋଟେ ଏ ଏରିଆ ଆଦିବାସୀ ଅଞ୍ଚଳରେ ଡେଭଲପ୍ ହେଇଛି ବୋଲି ଜାଣିବେ। ହାୟର ଏଜୁକେସନ୍ ଅଛି ସେଠି, ପାଠ ସେମାନେ ପଢ଼ିବେ ଯେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଅଛି। ଏଇ ଯେଉଁ ଗାଈ ଗୁହାର ବଲିଆରେ ପଢ଼ିଲେ ତାର ଏତେ ମାଇଣ୍ଡଟା ଡେଭଲପ୍ ହେବ ନାହିଁ। ତେଣୁ ମୋର ଏଇ ଏମ୍ ନେଇକରି ମୁଁ ଅଛି।
ବାବୁ, ଆପଣ ଏବେ ଯାଉଥିବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯେଉଁ କରୁଛନ୍ତି, ବୁଲୁଛନ୍ତି, ଲୋକ ଏବେକାର କ'ଣ ପ୍ରମୁଖ ସମସ୍ୟା ଆପଣଙ୍କୁ କହୁଛନ୍ତି? କେଉଁଟା ମେନ୍ ସମସ୍ୟା ଏବେ ଅଛି?
ମେନ୍ ସମସ୍ୟା କହୁଛନ୍ ଏଇ ଯେଉଁ ପିଇବା ପାଣି ନାହିଁ। ପିଇବା ପାଣିର ଏବେ ଆମେ ବଜାରକୁ ଯାଇଥିଲୁ, ପାଣିକା ଥୋଡ଼ା ପ୍ରୋବ୍ଲେମ୍ ହେ। ଆଉ ସେ ଡ୍ରେନ୍ ଯେଉଁ ଅଛି, ଡ୍ରେନ୍ ସାନିଟାଇଜର ଟିକେ ଯେଉଁ ଅଇଳା ମଇଳା ରହିଛି, ସେଇଟା ପୁରା କରନ୍ତୁ। 3 ନମ୍ବର ହେଲେ ସିସି ରୋଡ଼ଟା ପାଇନାହାନ୍ତି, କିଛି କଲୋନୀ ଅଛି, ସେମାନଙ୍କର ଡିମାଣ୍ଡ ଅଛି ସେ। ତାପରେ ଡ୍ରିଙ୍କିଂ ୱାଟର ଯେଉଁ ସୋଲାର ଜରିଆରେ ଆମକୁ କିଛି ଜାଗାରେ ପାଣି ଯୋଗାଇ ଦିଅ, ଏଇଟା ତାର ଡିମାଣ୍ଡ ହେଉଛି। ଆଉ ଗୋଟେ ଜାଗାରେ ମୁଁ ଗଲି, ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆ ଆମକୁ ଇଏ କରିଦିଅନ୍ତୁ। ମୁଁ କହିଲି ସବୁ ଠିକ୍ ହେଇଯିବ, ଖେଳ ପଡ଼ିଆ ବି ଆମେ କରିଦେବା ଏନର୍ଜିସ୍ରୁ, ଆଉ ସୋଲାର କଲେକ୍ଟର ପାଖେ ଦେଖା କରି କରିବା। ମୁଁ ପ୍ରତିଶୋଧ ଦେଇଛି, ମୁଁ ଆସିଲା ପରେ ନିଶ୍ଚୟ କରିଦେବି।
ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି ଯେ ଆପଣ ପୁନର୍ବାର ଆଉଥରେ ସରପଞ୍ଚ ହୁଅନ୍ତୁ ବୋଲି।
ଆଜ୍ଞା, ସେ ଲୋକ ଚାହୁଁଛନ୍ତି କି ଆପଣ ରହିଲେ ପଞ୍ଚାୟତ ଯେଉଁଟା ଲୋକକୁ ଟ୍ରିଟମେଣ୍ଟ ଦିଆଯାଏ, ଯେମିତିକି ଲୋକ ଗୋଟେ ଆସିଲେ ଗ୍ରାମ ପଞ୍ଚାୟତରେ ଆମର ଫ୍ୟାମିଲି ଭଳିଆ ତାକୁ ଆମେ ଯେଉଁ ଆତିଥ୍ୟ ଦେବା, ସେଇଟା 5 ବର୍ଷରେ ପାଇଲୁ ନାହିଁ କହିଲେ। କାଲି ଯେତେବେଳେ ମୁଁ ବୁଲୁଥିଲି, ସେ 5 ବର୍ଷରେ ସେଇଟା ଲୋକକୁ ବିଶ୍ୱାସ ଘଟିଗଲା ଗଲା। ତ କେମିତି ଘଟିଲା ମୁଁ ପଚାରିଲି, କହିଲା ସେ ଯେଉଁମାନେ ଜାଣିନାହିଁ, ଆଇଦର କିଛି ଇଏ ହେଇଥିବ, ସେ ଗ୍ରିଭାନ୍ସ ବି ଆସୁଛି।
ସଠିକ ଲୋକ ନିର୍ବାଚିତ ହେଇନାହାନ୍ତି।
ହେଇନାହାନ୍ତି ମାନେ ଲୋକକୁ ତାର ଯେଉଁ ପଞ୍ଚାୟତ ରାଜରେ ଯେଉଁ ଟାଇପ୍ର ସେ ପାଇବ, ମାନେ ଗୋଟେ ଆମର ସମ୍ପର୍କୀୟ ତାକି କିମ୍ବା ବୁଝେଇବା ପଞ୍ଚାୟତ ରାଜରେ କ'ଣ ଗୋଟେ ପବ୍ଲିକ ପାଖେ ପାୱାର ଅଛି, ତାକୁ ଜଣେଇବା, ଆମର ବ୍ୟବସ୍ଥା ଜଣେଇବା। ଆଉ ପଇସା ପାଇଁ ଯିଏ ଆସିବ ସେ ଆଉ ଏଇଟା ଦେଇପାରିବ ନାହିଁ ପଇସା ପାଇଁ। ପଇସା ଯଦି କରପ୍ଟେଡ଼ କରିବେ ତ ଯାଅ ତୁମ ଭାଗ, ତୁମ ତ ପଇସା ନେଇକି ଦିଆ। ଆଉ ମୁଁ ତ ଯିଏ ନାଇଁ।
ନିଜର ହକ ମାଗିପାରିବେନି।
ହଁ, ତ ଆମେ ପଇସା ଦେଉନାହିଁ। ମୁଁ କହୁଛି ତୋର ଯଦି ଭୋକ ଅଛି ହେଲେ 10 ଟଙ୍କା ମୁଁ ଦେଇଦେବି, କିନ୍ତୁ ପଇସା ଦେଇକରି ଭୋଟ ନେବି ନାହିଁ। ଆଇଦାର ମୁଁ ଜିତିଯାଏ, ହାରିଯାଏ, ମୋର କିଛି ମୁଁ ସୋସିଆଲ ୱାର୍କ, ମୁଁ ବହୁତ କାମ କଲି ଏରିଆରେ, ପ୍ରାଇମେରୀ ନେଇକରି ଆପଣଙ୍କୁ ବତେଇଲି, ଡିଗ୍ରୀ ପର୍ଯ୍ୟନ୍ତ ଆଚିଭମେଣ୍ଟ କରିଦେଲି। ଆଉ ନହେଲେ ଏଠି ଯେଉଁ 50ଟା ଷ୍ଟାଫ୍ ଥିଲେ, ସେମାନେ ପଢ଼େଇବା ପାଇଁ ବିଲ୍ଡିଂ ବିଶ୍ରା ଧରିଥିଲେ ଆଜ୍ଞା।
ଯେମିତି କଥା ହେଉଥିଲେ, ସୋମା ମୁଣ୍ଡା ଥିଲେ ଆମ ସହିତ। ସୋମା ମୁଣ୍ଡା ଯିଏ ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି ଛତା ଚିହ୍ନରେ, ଆଉ ସେ ବେଶ ଆଶାବାଦୀ ଲୋକ ତାଙ୍କୁ ଭୋଟ ଦେବେ। ଜଣେ ପୁରୁଣା ଅଭିଜ୍ଞ ଲୋକ, ଦୁଇ ଦୁଇ ଥର ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ଜିତିଛନ୍ତି, ଆଉ ଏ ଅଞ୍ଚଳ ପାଇଁ ଅନେକ ତାଙ୍କର ଅବଦାନ ଅଛି। ଯେଉଁ କଥା ସେ କହୁଥିଲେ, ସିସି ରୋଡ଼ଠୁ କରି, ରାସ୍ତାଘାଟଠୁ କରି, ଘରଠୁ କରି ଏଠି ଡିଗ୍ରୀ କଲେଜ ପର୍ଯ୍ୟନ୍ତ। ଆଉ ଗୋଟେ କଥା ସେ କହିଛନ୍ତି, ଯେଉଁ 2 ଏକର 33 ଡେସିମିଲ ଜାଗା ବର୍ତ୍ତମାନ ଯେଉଁଟା ଇଏ ହେଇନି, ସେଇଟା ଡିମାର୍କେସନ୍ ଜଣଙ୍କ ଦଖଲରେ ଅଛି, ସେଇଟା ଆସିଲେ କଲେଜର ମଧ୍ୟ ଉନ୍ନତି ହେଇପାରିବ। ଏଭଳି ବିଭିନ୍ନ କଥାକୁ ନେଇ ସେ କହିଛନ୍ତି, ଆଉ ସେ ପଞ୍ଚାୟତର ସଠିକ୍ ଉପସ୍ଥାପନ କରିବେ, ତାଙ୍କର ଦୃଢ଼ୋକ୍ତି ଅଛି। ଆଉ ସେ ଚାହୁଁଛନ୍ତି ମଧ୍ୟ ଲୋକ ତାଙ୍କୁ ସପୋର୍ଟ କଲେ ନିଶ୍ଚିତ ରୂପେ ସେ ଏଇ ଯେଉଁ ବାକି କାମ କରିପାରିବେ। ଆଉ ଯେଉଁ ମୌଳିକ ସୁବିଧା କଥା ଲୋକ ତା ସମସ୍ୟା ତାଙ୍କୁ କହୁଛନ୍ତି, ସେ ମଧ୍ୟ ସମାଧାନ କରିବେ, ଯେହେତୁ ସେ ଅଭିଜ୍ଞ ଆଉ ଜଣେ ପୁରୁଣା ନେତା ହିସାବରେ ଏ ଅଞ୍ଚଳବାସୀ ପାଇଁ ତାଙ୍କର ଅବଦାନ ରହିଛି ଆଉ ରହିବ ମଧ୍ୟ। ତେଣୁ ଆମେ ଦେଖାଯାଉ 18 ତାରିଖ ଲୋକ ତାଙ୍କୁ କେତେ ଦୂର ଭୋଟ ଦେଉଛନ୍ତି ଆଉ କେତେ ଦୂର ଭୋଟ ଦେଇ ତାଙ୍କୁ ଜିତାଉଛନ୍ତି, ତାହା ସମୟ କହିବ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.